ଜିଲ୍ଲାରେ ଦାରିଦ୍ର୍ୟର ବିକଟ ଚିତ୍ର। ବିକି ଭାଙ୍ଗି ସ୍ୱାମୀଙ୍କ ଅନ୍ତ୍ୟେଷ୍ଟି ସାରିଦେଲେ, ହେଲେ ଦଶାହ ପାଇଁ ବି ସମ୍ବଳ ନାହିଁ। ଏଥିପାଇଁ ନିଜ ଝିଅକୁ ବିକିଦେବାକୁ ମନ ବାନ୍ଧିଛନ୍ତି ମା। ସ୍ୱାମୀଙ୍କ ଅକାଳ ମୃତ୍ୟୁ ପରେ ବେସାହାରା ହୋଇଯାଇଛନ୍ତି କଣ୍ଟାମାଳ ବ୍ଲକ ଗୁଡ଼ଭେଲିପଦର ଗାଁର ପୂର୍ଣ୍ଣିମା। ସ୍ୱାମୀ ଭଜମନ ଗେଜ 3 ମାସ ହେଲା ବଲାଙ୍ଗୀର ଚନ୍ଦନ ଭାଟିରେ ଏକ କ୍ରସରରେ କାମ କରୁଥିଲେ। ପରିବାର କଷ୍ଟେ ମଷ୍ଟେ ଚଳିଯାଉଥିଲା। ହେଲେ ଗତ ମେ 25 ତାରିଖରେ କ୍ରସରରୁ ପଡ଼ି ଭଜମନଙ୍କ ମେରୁଦଣ୍ଡ, ଅଣ୍ଟା ତଥା ପିଠିର ଏକାଧିକ ହାଡ଼ ଭାଙ୍ଗି ଗୁରୁତର ଆହତ ହୋଇଥିଲେ। ତାଙ୍କୁ କ୍ରସର ମାଲିକ ବଲାଙ୍ଗୀର ମେଡିକାଲ, ବୁର୍ଲା ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। 15 ଦିନ ପର୍ଯ୍ୟନ୍ତ ଚିକିତ୍ସା ଚାଲିଲା, ହେଲେ ଆଖି ବୁଜିଲେ ଭଜମନ। ସ୍ୱାମୀଙ୍କ ଚିକିତ୍ସାରେ କେବଳ ଘର ଖଣ୍ଡିକ ଛାଡ଼ିଦେଲେ, ବାକି ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବିକି ଦେଇଛନ୍ତି ପୂର୍ଣ୍ଣିମା। ସ୍ୱାମୀଙ୍କ ମୃତ୍ୟୁ ପରେ ସର୍ବହରା ପାଲଟିଥିବା ସ୍ତ୍ରୀ ଏବଂ ପିଲା ଏବେ ସମ୍ପୂର୍ଣ୍ଣ ଅସହାୟ। ସାଧାରଣ ବର୍ଗର ପୂର୍ଣ୍ଣିମା ଦଳିତ ସମ୍ପ୍ରଦାୟର ଭଜମନଙ୍କୁ ପ୍ରେମ ବିବାହ କରିଥିଲେ ବୋଲି ବାପାଘର ଏବଂ ଶ୍ୱଶୁର ଘର ଲୋକ ପର କରିଦେଇଛନ୍ତି। ଛୋଟ ଛୋଟ ଚାରି ଝିଅ, ଏମାନଙ୍କୁ ଦୁଇ ବେଳା ଖାଇବାକୁ ଦେବାକୁ ବି ସମ୍ବଳ ନାହିଁ। ସ୍ଥିତି ଏମିତି ଯେ ସ୍ୱାମୀଙ୍କ ଦଶାହ କରିବାକୁ ହାତରେ ଟଙ୍କା ନାହିଁ ବୋଲି ଚାରି ଝିଅଙ୍କ ମଧ୍ୟରୁ ଜଣକୁ ବିକିଦେବ ବୋଲି ବିନା ସଂକୋଚରେ କହୁଛନ୍ତି ଅସହାୟ ମା ପୂର୍ଣ୍ଣିମା। ସ୍ୱାମୀଙ୍କ ଅନ୍ତିମ ସତ୍କାର ପାଇଁ ମଧ୍ୟ ପୂର୍ଣ୍ଣିମା ପଞ୍ଚାୟତରୁ ହରିଶ୍ଚନ୍ଦ୍ର ଯୋଜନାରୁ ସାହାଯ୍ୟ ପାଇନାହାନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବୌଦ୍ଧ ଜିଲ୍ଲାପାଳ।
ଆଜ୍ଞା, ମୋର ସ୍ୱାମୀ ଯାଇକିରି ବଲାଙ୍ଗୀର ସେପଟେ ବୁରମୁଣ୍ଡାରେ କାମ କରୁଥିଲେ। ସେନୁ କରେଣ୍ଟ ଲଗେଇକିରି ସେମାନେ ମାଲିକ, ମ୍ୟାନେଜର, ତାର ପିଲାମାନେ ମିଶିକିରି ରାଗ ହଙ୍କାର ରଖିକିରି ମାରିଦେଲେ। ପଡ଼ିଗଲେ ଯେତେବେଳେ ହସ୍ପିଟାଲରେ ନେଇକିରି ବୁର୍ଲାରେ ପକାଲେ। ଆମେ ଗଲା ପରେ ଖର୍ଚ୍ଚା ବର୍ଚା ନାଇଁ କରିକି ଭାଗିଗଲେ ସେମାନେ ଛାଡ଼ିକି। ଆମେ କ୍ଷେତ ଖଳା ସବୁ ସୁନା ରୂପା ଟଙ୍କା ପଇସା ଯାହା ଥିଲା ସାରିଲୁ, ତେନ୍ ବଞ୍ଚେଇ ନାଇଁ ପାରିଲୁ। ଆସିକିରି ଘରେ ଇନେ ଅଛୁ। ଇଛେନକା ମୋର ଚାରିଟା ଝିଅ, କେହି ନାଇଁ ଆମର୍ ଲାଗି। ସେଥିର୍ଲାଗି ଆମେ ଝିଅରେ ବିକି କରିକି କାର୍ଯ୍ୟ କରବାର୍ ଲାଗି ସ୍ୱାମୀର ଚାହୁଁଛୁ।